ଗାଇସ୍, ଆଜି ମୁଁ ହାବୁଡ଼େ ପଡ଼ିଯାଇଛି ଆମ ଓଡ଼ିଶାର ସବୁଠାରୁ ପ୍ରଥମ ପାନ ଖାଇଲା ଲୋକ, ଆଉ ପାନ ଖାଇକିରି କାଶିଆ ଲୋକ, ଆଉ କାଶିକିରି ଆଉ କଥା ନ କହିବା ଲୋକ, ଆଉ କଥା କହିଲା ବେଳେ ତାଙ୍କୁ ଅଟକେଇ କେହି ଅଟକେଇ ପାରିବା ନଥିବା ଲୋକ। ବୁଝିପାରିଲେ କି? ଆସନ୍ତୁ ଦେଖିବା ସେଇଭଳିଆ ମହାନ ବ୍ୟକ୍ତି ଆଉ ବଳପୁର ପଞ୍ଚାୟତର ପାନ ଖାଇବାରେ ଏକ ନମ୍ବର ଓଡିଆ ଭାଉଜ ଆମର। ଆସନ୍ତୁ ଦେଖିବା, ଏଇଠି ଆମ ଭାଉଜ ବସିଛନ୍ତି। ଦେଖ, ଇଏ ହେଉଛନ୍ତି ପାନ ଖାଇବା। ଯେତେବେଳେ ପାନ ଖାଇବା ଶିଖିବେ, ୟାଙ୍କ ପାଖକୁ ଆପଣ ଆସିବେ। ଚୂନ କେମିତି ଲାଗିବ, ଗୁଆ କେମିତି ବର୍ତ୍ତମାନ କେତିକିରେ ପଶିଲେ ବର୍ତ୍ତମାନ ପାନରେ ଭଲ ଲାଗିବ, ଆଉ ଗୁଣ୍ଡି କେତେ ଦେଲେ ବର୍ତ୍ତମାନ ପାନ ଖାରିଆ ଲାଗିବନି ଆଉ ସୁଆଦିଆ ଲାଗିବ, ଆମ ଭାଉଜଠୁ ଶିଖିବେ। ଟଙ୍କା ଦେବା ଦରକାର ନାହିଁ, ମାଗଣାରେ ଆସିବେ, ବର୍ତ୍ତମାନ ବସିବେ। ଆଉ ଦେଖ କେମିତି ହାଇ ହାଇ କହୁଛନ୍ତି ପାନ ଖାଇକିରି। ପାନ ଟିକେ ଦେଖିଦେଲେ ଦାନ୍ତଟା। ଆଉ ଦେଖ, ହାଏ କହୁଛନ୍ତି। କଣ କହିବି ଏ ଲୋକଙ୍କୁ? ପାନ ଖାଇବା ଲୋକଙ୍କୁ ଆପଣ ଆସିକିରି ଥରେ ଭେଟ ହୁଅନ୍ତୁ ଏ ଲୋକଙ୍କ ପାଖରେ, ଆପଣ ମନଟା ପୁରା ଖୁସି ହେଇଯିବ। ଆଉ ଏ ଲୋକଙ୍କୁ ଦେଖିବେ, ଯଦି ଆପଣ ଖୁସି ହବ ତାହେଲେ ସ୍ନେହ ମମତା ଭଲ ପାଇବା ଟିକେ ଦେବେ, ନହେଲେ ନାହିଁ, ପଟି ମାରି ଦେଇ ପଳେଇବେ।
ବନ୍ଦ କର ଭାଇ, ଏ ମୋର ଆଲାସ କରିଦେବୁ କଣ ସିଆଡେ ସବୁ।
ଆଲାସ କାହିଁ, କଣ କରିବି?
ଆଉ କଣ?
ମୁଁ ତ କହିଲି, ପାନ ଖାଇବା ଲୋକ ପାନ ଖାଇବେ। ପାନ ଯଦି ଯିଏ ଶିଖିବା କଥା ଶିଖିବେ, ଗୁରୁ ଦକ୍ଷିଣା ଦେଲେ ଦେବେ, ନହେଲେ ପଟି ମାରିକି ଯିବେ।
ନଗର ନଗର ସିଆଡେ ଯାଇକି କୁଆଡେ ଆଲାସ ହେଇଯିବ।
ଲାଇଟ୍ ଦେବେ।
ଲାଇକ୍। ଆଉ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ, ଭୁଲିବେ ନାହିଁ। ହସ ଗୋଟେ କମେଣ୍ଟରେ ଛାଡ଼ିବେ ଯଦି ହସିଥିବେ। ନାଇଁ ତ ଇଏ ଲୋକ ଯଦି ଭଲ ନ ଲାଗୁଥିବ, ଗୋଟେ ରାଗ ମୁଣ୍ଡଟା, ଏ ରାକ୍ଷସ ମୁଣ୍ଡଟା ଛାଡ଼ିଦେବେ। ହେଲା, ତାଙ୍କୁ ଟିକେ କହିଦିଅ, ହାଇ କହିଦିଅ।
ହାଇ ହାଇ।
ହାଇ ହାଇ। ଇଏ ଦୁର୍ବଳିଆ ଲୋକକୁ।
ଚାମେଲି, ହାଇ ହାଇ ହାଇ।